ଆଲୋଚନା କରିବା। ଶକ୍ତିରଞ୍ଜନ ବେହେରା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶକ୍ତି, ଆଜି ମାଙ୍କର ତ୍ରିପୁରା ଭୈରବୀ ବେଶ, କେତେ ମାତ୍ରାରେ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି, କ'ଣ ବିଶେଷତ୍ୱ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଚଳଚଞ୍ଚଳ ହୋଇପଡ଼ିଛି ଶକ୍ତିପୀଠ। ମା କଟକ ଚଣ୍ଡୀଙ୍କ ପୀଠରେ ବର୍ତ୍ତମାନ ସମୟରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଶତାଧିକ ଭକ୍ତ ବର୍ତ୍ତମାନ ସମୟରେ ମନ୍ଦିରରେ ଭିଡ଼ ଲଗାଇଛନ୍ତି। କାରଣ ଆଜି ମା ମାତଙ୍ଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ସନ୍ଧ୍ୟାରେ ମାଙ୍କର ବେଶ କରାଯିବ ଏବଂ ଗତକାଲି ମାଙ୍କ ତ୍ରିପୁରା ଭୈରବୀ ବେଶ କରାଯାଇଥିଲା ଏବଂ ଏ ବେଶକୁ ଦେଖିବା ପାଇଁ ଶତାଧିକ ଭକ୍ତ ବର୍ତ୍ତମାନ ସମୟରେ ଛୁଟି ଆସୁଛନ୍ତି। କାରଣ ମା କଟକ ଚଣ୍ଡୀ ହେଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଆପଣ ଜାଣିଛନ୍ତି, ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଯଦିଓ ମାଙ୍କର ବେଶ ପ୍ରତିବର୍ଷ ଅନୁଷ୍ଠିତ ହେଉଛି, କିନ୍ତୁ ଗତ ବର୍ଷ ମା ଭକ୍ତଙ୍କୁ ମନ୍ଦିର ଭିତରେ ମାଙ୍କୁ ଦର୍ଶନ କରିବା ପାଇଁ ଅନୁମତି ନଥିଲା। ଯେହେତୁ ବର୍ତ୍ତମାନ ସମୟରେ କଟକଣା ଦୂରେଇ ଯାଇଛି ଏବଂ ବର୍ତ୍ତମାନ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଲମ୍ବା ଲାଇନ୍ ଭକ୍ତଙ୍କର ଦେଖିବାକୁ ମିଳୁଛି ଏବଂ ମାଙ୍କର ଏଇ ବେଶ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଉତ୍ସାହ ବି ରହିଛି। ଧନ୍ୟବାଦ ଆଲୋଚନା ପାଇଁ।